ଆଜିର ଟପ୍ 30 ଅପୋଜିଟ୍ ୱାର୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନିଶ୍ଚିତ ଦେଖିବେ ଏବଂ ନୋଟ୍ କରିବେ। ଆଫ୍ରେଡ୍ର ଅପୋଜିଟ୍ ୱାର୍ଡ ହେଉଛି ବ୍ରେଭ୍। ଆଫ୍ରେଡ୍ର ହିନ୍ଦୀ ଅର୍ଥ ହେଉଛି ଡରା ହୁଆ। ଡରିଯିବାକୁ ଆମେ କ'ଣ କହିଥାଉ? ଆଫ୍ରେଡ୍ କହିଥାଉ। ବ୍ରେଭ୍ ହେଉଛି ସାହସୀ। ସେହିପରି ବେଷ୍ଟର ଅପୋଜିଟ୍ ୱାର୍ଡ ହେଉଛି ୱର୍ଷ୍ଟ। ବେଷ୍ଟର ହିନ୍ଦୀ ଅର୍ଥ ହେଉଛି କ'ଣ? सबसे अच्छा। ସବୁଠୁ ଭଲକୁ ଆମେ ବେଷ୍ଟ କହିଥାଉ। ସେହିପରି ୱର୍ଷ୍ଟ ହେଉଛି ସବୁଠୁ ଖରାପ, सबसे खराब। କମ୍ର ଅପୋଜିଟ୍ ୱାର୍ଡ ହେଉଛି ଗୋ। କମ୍ର ହିନ୍ଦୀ ଅର୍ଥ ହେଉଛି आइए। ଆସିବାକୁ ଆମେ କମ୍ କହିଥାଉ ଏବଂ ଚାଲିଯିବାକୁ ଗୋ କୁହାଯାଇଥାଏ। ସେହିପରି ଡିଫେଣ୍ଡର ଅପୋଜିଟ୍ ୱାର୍ଡ ହେଉଛି ଆଟାକ୍। ଡିଫେଣ୍ଡର ହିନ୍ଦୀ ଅର୍ଥ ହେଉଛି ବଚାଅ ବା ରକ୍ଷା करना। ଗୋଟେ ଜିନିଷକୁ ରକ୍ଷା କରିବାକୁ ଆମେ କ'ଣ କହିଥାଉ? ଡିଫେଣ୍ଡ କହିଥାଉ ଏବଂ ଆଟାକ୍ ହେଉଛି ଆକ୍ରମଣ କରିବା। ସେହିପରି ଇଭିନିଂର ଅପୋଜିଟ୍ ୱାର୍ଡ ହେଉଛି ମର୍ଣ୍ଣିଂ। ଇଭିନିଂ ହେଉଛି ସନ୍ଧ୍ୟା, ଯାହାକୁ ହିନ୍ଦୀରେ शाम କୁହାଯାଉଛି ଏବଂ ମର୍ଣ୍ଣିଂ ହେଉଛି सवेरा ବା सुबह କୁହାଯାଉଛି। ଓକେ, ଆଫ୍ଟରର ଅପୋଜିଟ୍ ୱାର୍ଡ ହେଉଛି ବିଫୋର। ଦେଖ, ଆଫ୍ଟରର ହିନ୍ଦୀ ଅର୍ଥ ହେଉଛି बाद में ଏବଂ ବିଫୋରର ହିନ୍ଦୀ ଅର୍ଥ ହେଉଛି पहले। पहले ମାନେ ପୂର୍ବରୁ। ବେଟରର ଅପୋଜିଟ୍ ୱାର୍ଡ କ'ଣ ଦେଖନ୍ତୁ। ବେଟରର ଅପୋଜିଟ୍ ୱାର୍ଡ ହେଉଛି ୱର୍ସ। ବେଟରର ହିନ୍ଦୀ ଅର୍ଥ ହେଉଛି और अच्छे ढंग से। ୱର୍ସର ହିନ୍ଦୀ ଅର୍ଥ ହେଉଛି और भी बुरा। ବେଟର ଯେଉଁ ଦେଖୁଛନ୍ତି, ତାହା ହେଉଛି କମ୍ପାରେଟିଭ ଡିଗ୍ରୀ। ପଜିଟିଭ ଡିଗ୍ରୀ କ'ଣ ତାର? ଗୁଡ୍ ଏବଂ ସୁପରଲେଟିଭ ଡିଗ୍ରୀ ହେଉଛି ତାର ବେଷ୍ଟ। ଓକେ, ତ ଆମେ ପୂର୍ବ ସ୍ଲାଇଡ୍ରେ କ'ଣ ଦେଖିଲେ? ବେଷ୍ଟ ବିଷୟରେ ଦେଖିଲେ। ସେହିପରି ୱର୍ସର ଦେଖନ୍ତୁ, ୱର୍ସ ହେଉଛି ପଜିଟିଭ ଡିଗ୍ରୀ ହେଉଛି ବେଡଲି ଏବଂ ସୁପରଲେଟିଭ ଡିଗ୍ରୀ ହେଉଛି ୱର୍ଷ୍ଟ, ଯାହା ଆମେ ପୂର୍ବ ସ୍ଲାଇଡ୍ରେ ଦେଖିଲେ। ବେଟରର ତେଣୁ ଅପୋଜିଟ୍ ୱାର୍ଡ ହେଲା ୱର୍ସ। ଓକେ, କୋଲ୍ଡର ଅପୋଜିଟ୍ ୱାର୍ଡ ହେଉଛି ହଟ୍ ବା ୱାର୍ମ। କୋଲ୍ଡର ହିନ୍ଦୀ ଅର୍ଥ ହେଉଛି ଶୀତ ଏବଂ ହଟ୍ ବା ୱାର୍ମର ହିନ୍ଦୀ ଅର୍ଥ ହେଉଛି ଗରମ। ଡେଲିସିୟସର ଅପୋଜିଟ୍ ୱାର୍ଡ ହେଉଛି ଆପଣଙ୍କର ରିଭଲ୍ଟିଂ ବା ଡିସଗଷ୍ଟିଂ। ଦେଖନ୍ତୁ, ଡେଲିସିୟସର ହିନ୍ଦୀ ଅର୍ଥ ହେଉଛି ମନୋହର। ଯେଉଁ ଜିନିଷଟା ଆପଣଙ୍କର ମନୋହର, ତାହା ହେଉଛି ଡେଲିସିୟସ୍। ବାକି ରିଭଲ୍ଟିଂ ବା ଡିସଗଷ୍ଟିଂର ହିନ୍ଦୀ ଅର୍ଥ ହେଉଛି ଘୃଣାୟୁକ୍ତ, ଯେଉଁଟା ଆମେ ଘୃଣ୍ୟ କହୁଛେ ଓଡ଼ିଆରେ। ଏଭ୍ରିବଡିର ଅପୋଜିଟ୍ ୱାର୍ଡ ହେଉଛି ନୋବଡି। ପ୍ରତ୍ୟେକ ଯେଉଁଟା ଆମେ କହିଥାଉ ଓଡ଼ିଆରେ, ହରେକ ହିନ୍ଦୀରେ କୁହାଯାଉଛି ତାହାକୁ ଏଭ୍ରିବଡି ତାହାକୁ କୁହାଯାଇଥାଏ ଏବଂ ନୋବଡି ଅର୍ଥ कोई भी नहीं। ଓକେ, ଏଗେନଷ୍ଟର ଅପୋଜିଟ୍ ୱାର୍ଡ ହେଉଛି ଫର୍। ଏଗେନଷ୍ଟର ହିନ୍ଦୀ ଅର୍ଥ ହେଉଛି विरुद्ध में। ଫର୍ର ହିନ୍ଦୀ ଅର୍ଥ ହେଉଛି समर्थन में। ସେହିପରି ବିଗ୍ର ଅପୋଜିଟ୍ ୱାର୍ଡ ହେଉଛି ସ୍ମଲ୍। ବିଗ୍ର ହିନ୍ଦୀ ଅର୍ଥ ଆପଣ ଜାଣିଥିବେ ବଡ଼ା ଏବଂ ସ୍ମଲ୍ର ହିନ୍ଦୀ ଅର୍ଥ ହେଉଛି ଛୋଟା। କମେଡିର ଅପୋଜିଟ୍ ୱାର୍ଡ ହେଉଛି ଟ୍ରାଜେଡି। କମେଡିର ହିନ୍ଦୀ ଅର୍ଥ ହେଉଛି ହାସ୍ୟ ପ୍ରଧାନ। ଯେଉଁଟା ହାସ୍ୟ ପ୍ରଧାନ, ତାହାକୁ ଆମେ କମେଡି କହିଥାଉ। ଟ୍ରାଜେଡିର ହିନ୍ଦୀ ଅର୍ଥ ହେଉଛି ଦୁଃଖଦ। ଏବଂ ଆପଣଙ୍କର ଡିନାଇର ଅପୋଜିଟ୍ ୱାର୍ଡ ହେଉଛି accept, agree, allow, admit, permit। ଦେଖନ୍ତୁ, ଏ ମଧ୍ୟରୁ ଯେକୌଣସି ଆପଣଙ୍କର ଆସିଥାଇପାରେ। ଡିନାଇର ହିନ୍ଦୀ ଅର୍ଥ ହେଉଛି मना करना ବା अस्वीकार करना। Accept, agree, allow, admit, permit ଏ ସମସ୍ତର ହିନ୍ଦୀ ଅର୍ଥ ହେଉଛି स्वीकार करना ବା दाखिल करना। ସେହିପରି ଏଭ୍ରିଥିଙ୍ଗର ଅପୋଜିଟ୍ ୱାର୍ଡ ହେଉଛି ନଥିଙ୍ଗ। ଏଭ୍ରିଥିଙ୍ଗର ହିନ୍ଦୀ ଅର୍ଥ ହେଉଛି सब कुछ। ସବୁ କିଛିକୁ ଆମେ କ'ଣ କହିଥାଉ? ଏଭ୍ରିଥିଙ୍ଗ କହିଥାଉ। ସେହିପରି कुछ भी नहीं, କିଛି ନାହିଁ କହିଲେ ଆପଣ କ'ଣ କହିଥାଉ? ନଥିଙ୍ଗ କହିଥାଉ। ଏଗ୍ରିର ଅପୋଜିଟ୍ ୱାର୍ଡ ହେଉଛି ରିଫ୍ୟୁଜ୍। ଦେଖନ୍ତୁ, ଏଗ୍ରିର ହିନ୍ଦୀ ଅର୍ଥ ହେଉଛି राजी होना। ରିଫ୍ୟୁଜ୍ର ହିନ୍ଦୀ ଅର୍ଥ ହେଉଛି मना करना। ସେହିପରି ବାର୍ଥର ଦେଖନ୍ତୁ ଅପୋଜିଟ୍ ୱାର୍ଡ ହେଉଛି ଡେଥ୍। ବାର୍ଥର ହିନ୍ଦୀ ଅର୍ଥ ହେଉଛି ଜନ୍ମ ଏବଂ ଡେଥର ହିନ୍ଦୀ ଅର୍ଥ ହେଉଛି ମୃତ୍ୟୁ। କମ୍ପ୍ଲିକେଟେଡର ଅପୋଜିଟ୍ ୱାର୍ଡ ହେଉଛି ସିମ୍ପଲ। କମ୍ପ୍ଲିକେଟେଡର ହିନ୍ଦୀ ଅର୍ଥ ହେଉଛି ଜଟିଳ। ଆମେ ଯେଉଁ ଜଟିଳ କହିଥାଉ, ତାହାର ହିନ୍ଦୀ ଅର୍ଥ ଇଂଲିଶ ହେଉଛି କମ୍ପ୍ଲିକେଟେଡ ଏବଂ ତାର ଅପୋଜିଟ୍ ୱାର୍ଡ ହେଉଛି ସିମ୍ପଲ, ସରଳ। ଡିପାର୍ଟର ଅପୋଜିଟ୍ ୱାର୍ଡ ହେଉଛି ଏରାଇଭ୍। ଡିପାର୍ଟ ଆପଣ ୟୁଜ୍ କରିଥିବେ ଡେ ଟୁ ଡେ ଲାଇଫ୍ରେ, ମାନେ चला जाना। ହିନ୍ଦୀ ଅର୍ଥ ହେଉଛି चला जाना। ଚାଲିଯିବାକୁ ଆମେ କ'ଣ କହିଥାଉ? ଡିପାର୍ଟ କହିଥାଉ। ଟ୍ରେନ୍, ବସ୍ ଏ ସମସ୍ତ ଚାଲିଯିବାକୁ ଆମେ କ'ଣ କରିଥାଉ? ଡିପାର୍ଟ କହିଥାଉ। ଡିପାର୍ଟ ସେଇ କ୍ଷେତ୍ରରେ ଆମେ ୟୁଜ୍ କରିଥାଉ। ଏରାଇଭ୍ ମାନେ आना, ବସ୍ ଆସିବା, ଏରାଇଭ୍ ସେଇ କ୍ଷେତ୍ରରେ ଆମେ ଏରାଇଭ୍କୁ ୟୁଜ୍ କରିଥାଉ। ଏକ୍ଜାକ୍ଟଲିର ଅପୋଜିଟ୍ ୱାର୍ଡ ହେଉଛି ଆପ୍ରୋକ୍ସିମେଟଲି। ଏକ୍ଜାକ୍ଟଲିର ହିନ୍ଦୀ ଅର୍ଥ ହେଉଛି बिल्कुल सही। ଆପ୍ରୋକ୍ସିମେଟଲିର ହିନ୍ଦୀ ଅର୍ଥ ହେଉଛି लगभग। ଏଲାଇକ୍ର ଅପୋଜିଟ୍ ୱାର୍ଡ ହେଉଛି ଡିଫରେଣ୍ଟ। ଦେଖନ୍ତୁ, ଏଲାଇକ୍ର ହିନ୍ଦୀ ଅର୍ଥ କ'ଣ? ଏଲାଇକ୍ର ହିନ୍ଦୀ ଅର୍ଥ ହେଉଛି एक जैसा। ଏକା ଭଳି ଯେଉଁଠି ଥାଏ, ତାହା ସେଇ କ୍ଷେତ୍ରରେ ଆମେ କ'ଣ କରିଥାଉ? ଏଲାଇକ୍କୁ ବ୍ୟବହାର କରିଥାଉ। ଡିଫରେଣ୍ଟ ହେଉଛି ବିଭିନ୍ନ, ଅଲଗା ଅଲଗା ପ୍ରକାରର ଯେଉଁଠି ଥାଏ, ସେଠି ଆମେ ଡିଫରେଣ୍ଟ ୱାର୍ଡଟାକୁ ୟୁଜ୍ କରିଥାଉ। ବିଟାରର ଅପୋଜିଟ୍ ୱାର୍ଡ ହେଉଛି ସୁଇଟ୍। ମାନେ ବିଟାରର ଆକ୍ଚୁଆଲି ଓଡ଼ିଆ ଅର୍ଥଟା ହେଉଛି ତିକ୍ତ, ମାନେ କଡ଼ୁଆ ଏବଂ ସୁଇଟ୍ର ହିନ୍ଦୀ ଅର୍ଥ ହେଉଛି प्यारा ବା ମଧୁର। କମ୍ପ୍ଲିମେଣ୍ଟର ଅପୋଜିଟ୍ ୱାର୍ଡ ହେଉଛି ଇନସଲ୍ଟ। କମ୍ପ୍ଲିମେଣ୍ଟର ହିନ୍ଦୀ ଅର୍ଥ ହେଉଛି ପ୍ରଶଂସା। ଇନସଲ୍ଟର ହିନ୍ଦୀ ଅର୍ଥ ହେଉଛି ଅପମାନ। ଡିପାଚରର ଅପୋଜିଟ୍ ୱାର୍ଡ ହେଉଛି ଏରାଇଭାଲ। ଡିପାଚର ହିନ୍ଦୀ ଅର୍ଥ ହେଉଛି रवाना होना, ମାନେ ଚାଲିଯିବା, ସମ୍ପୂର୍ଣ୍ଣ ଭାବରେ ଚାଲିଯିବାକୁ ଆମେ କ'ଣ କହିଥାଉ? ଡିପାଚର କହିଥାଉ। ଆମେ ଟ୍ରେନ୍ ଚାଲିଯିବା କ୍ଷେତ୍ରରେ ଏହାକୁ ୟୁଜ୍ କରିଥାଉ। ଏରାଇଭାଲ ଅର୍ଥ ହେଉଛି ପହଞ୍ଚିନା, ଆସିବାଟାକୁ ଆମେ କ'ଣ କହିଥାଉ? ଏରାଇଭାଲ କହିଥାଉ। ଓକେ, ପହଞ୍ଚିନା, ପହଞ୍ଚିଗଲାକୁ ଆମେ ଏରାଇଭାଲ ୟୁଜ୍ କରିଥାଉ। ସେହିପରି ଏକ୍ସାଇଟେଡର ଅପୋଜିଟ୍ ୱାର୍ଡ ହେଉଛି କାମ୍। ଏକ୍ସାଇଟେଡର ହିନ୍ଦୀ ଅର୍ଥ ହେଉଛି ଉତ୍ସାହିତ ଏବଂ କାମ୍ର ହିନ୍ଦୀ ଅର୍ଥ ହେଉଛି ଶାନ୍ତ। ଏଲାଇଭ୍ର ଅପୋଜିଟ୍ ୱାର୍ଡ ହେଉଛି ଡେଡ୍। ଦେଖନ୍ତୁ, ଏଲାଇଭ୍ର ହିନ୍ଦୀ ଅର୍ଥ ହେଉଛି ଜିନ୍ଦା। ଯେଉଁ ଜିନିଷଟା ଆପଣଙ୍କର ଜୀବିତ ଥାଏ, ସେ କ୍ଷେତ୍ରରେ ଆମେ କ'ଣ କେଉଁ ୱାର୍ଡକୁ ବ୍ୟବହାର କରିଥାଉ? ଏଲାଇଭ୍ ୱାର୍ଡକୁ ବ୍ୟବହାର କରିଥାଉ। ଏବଂ ଡେଡ୍ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ? ମୃତ କ୍ଷେତ୍ରରେ ଆମେ ଡେଡ୍ ୱାର୍ଡଟିକୁ ବ୍ୟବହାର କରିଥାଉ।
ବ୍ଲାକ୍ର ଅପୋଜିଟ୍ ୱାର୍ଡ଼ ଆପଣ ଜାଣିଥିବେ ହ୍ୱାଇଟ୍। ବ୍ଲାକ୍ର ହିନ୍ଦୀ ଅର୍ଥ ହେଉଛି କାଲା, ଯାହା ଆପଣଙ୍କର କଳା ଓଡ଼ିଆରେ କୁହାଯାଉଛି। ହ୍ୱାଇଟ୍ ହେଉଛି ସଫେଦ ହିନ୍ଦୀରେ। ହିନ୍ଦୀ ମଧ୍ୟ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଓଡ଼ିଆରେ ହେଉଛି ଆପଣଙ୍କର ଧଳା। କମ୍ପଲସରିର ଅପୋଜିଟ୍ ୱାର୍ଡ଼ ଦେଖନ୍ତୁ, ତିନୋଟି ଦେଇଛି ମୁଁ ଏଥିରେ: ଇଲେକ୍ଟିଭ୍, ଅପସନାଲ ବା ଭଲ୍ୟୁଣ୍ଟାରୀ। ଇଲେକ୍ଟିଭ୍, ଅପସନାଲ, ଭଲ୍ୟୁଣ୍ଟାରୀ, ଏଥିମଧ୍ୟରୁ ଯେକୌଣସି ଆପଣଙ୍କର ଥାଇପାରେ। ଆପଣ ଦେଖିବେ, ଯେଉଁଟା ଥିବ ସେଇଟା ଆପଣଙ୍କର ଆନ୍ସର୍ ହେବ। ଓକେ, କମ୍ପଲସରିର ହିନ୍ଦୀ ଅର୍ଥ ହେଉଛି ଅନିବାର୍ଯ୍ୟ, ମାନେ ସେଇଟା ଆପଣଙ୍କୁ ନେବା ପାଇଁ ହିଁ ପଡ଼ିବ। ବାକି ଇଲେକ୍ଟିଭ୍, ଅପସନାଲ, ଭଲ୍ୟୁଣ୍ଟାରୀର ହିନ୍ଦୀ ଅର୍ଥ ହେଉଛି ସ୍ୱେଚ୍ଛାପୂର୍ଣ୍ଣ ଭାବରେ, ଆପଣଙ୍କ ଇଚ୍ଛା ହେଲେ ଆପଣ ନେବେ, ନହେଲେ ନାହିଁ। ସେ ଆପଣ ଯଦି କଲେଜ ପଢ଼ିଛନ୍ତି ତେବେ ଜାଣିଥିବେ, ଇଲେକ୍ଟିଭ୍, ଅପସନାଲ ଏସବୁ ବିଷୟରେ ଜାଣିଥିବେ, ତ ଇଜିଲି ଆପଣ ମନେ ରଖିପାରିବେ ଏହାକୁ। ସେହିପରି ଡିସେଣ୍ଡେଣ୍ଟର ଅପୋଜିଟ୍ ୱାର୍ଡ଼ ହେଉଛି ଏନସେଷ୍ଟର। ଡିସେଣ୍ଡେଣ୍ଟର ହିନ୍ଦୀ ଅର୍ଥ ହେଉଛି ଆପଣଙ୍କର ବଂଶଜ ଏବଂ ଏନସେଷ୍ଟର ହିନ୍ଦୀ ଅର୍ଥ ହେଉଛି ପୂର୍ବଜ। ଏହା ଆପଣଙ୍କର ଇଜିଲି ମନେ ରହିଯିବ, ଡିସେଣ୍ଡେଣ୍ଟ, ଏନସେଷ୍ଟର। ଡେଲି ଡେଲି ମୁଁ ଆପଣଙ୍କୁ 30ଟା ଲେଖାଏଁ ଦେବି, ଇଜିଲି ଆପଣ ମନେ ରଖିପାରିବେ। ୱାନ୍ ଇୟର୍ ପର୍ଯ୍ୟନ୍ତ ମୁଁ ଦେବା ପାଇଁ ଚେଷ୍ଟା କରିବି, ରିଭିଜନ୍ ମଧ୍ୟ କରି ଚାଲିବି, ନିଶ୍ଚିତ ଆପଣଙ୍କର ମାଇଣ୍ଡରେ ରହିବ। ଏକ୍ସାଇଟିଂର ଅପୋଜିଟ୍ ୱାର୍ଡ଼ ହେଉଛି ବୋରିଂ। ଏକ୍ସାଇଟିଂର ହିନ୍ଦୀ ଅର୍ଥ କ'ଣ ଦେଖନ୍ତୁ, उत्तेजित करने वाला, ଯେଉଁଟା ଆପଣଙ୍କୁ ଉତ୍ତେଜିତ କରେ ତାହା ହେଉଛି ଏକ୍ସାଇଟିଂ। ବୋରିଂ, ଯେଉଁଟା ଆପଣଙ୍କୁ ବୋର୍ ଫିଲ୍ ହୁଏ, ସେଟା ହେଉଛି ବୋରିଂ ୱାର୍ଡ଼ଟି ଆମେ ସେଇଠି ବ୍ୟବହାର କରିଥାଉ। ଯେଉଁଟା ଫିଲ୍ମ ଦେଖୁଥିବେ, ସେ ଇଣ୍ଟରେଷ୍ଟ ଲାଗୁନଥିବ, ସେଇ କ୍ଷେତ୍ରରେ ଆମେ ବୋର୍ ୱାର୍ଡ଼ଟା ୟୁଜ୍ କରିଥାଉ। ବୋରିଂ ଲାଗୁଛି ପୁରା ଫିଲ୍ମଟା, ବୋରିଂ। ଓକେ, ହିନ୍ଦୀରେ ୟାକୁ ଉବାଉ ମଧ୍ୟ କୁହାଯାଉଛି। ତ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ନେକ୍ସଟ କାଲି ମଧ୍ୟ ମୁଁ 30ଟା ୱାର୍ଡ଼ ଦେବା ପାଇଁ ଚେଷ୍ଟା କରିବି। 30ଟା ୱାର୍ଡ଼ ଦେବି, ତା ଅପୋଜିଟ୍ ୱାର୍ଡ଼ ମଧ୍ୟ ଦେବି। ଓକେ,